ନାଗରିକତା ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ ଦେବା ପରେ ଭୟଭୀତ ମୁସଲିମ ସମ୍ପ୍ରଦାୟ। ଏପରିକି ଭଦ୍ରକର ମୁସଲିମ ସମ୍ପ୍ରଦାୟର ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ବିଲ୍ ପାସ୍ ପରେ ଆମେ ସୁରକ୍ଷିତ ନୋହୁଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛନ୍ତି। ସେପଟେ ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବ ନାହିଁ, ସରକାର ସେମାନଙ୍କର ସମସ୍ତ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନାଗରିକତା ସଂଶୋଧନ ବିଲ୍ ନେଇ ଭୟ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲମାନ ନେତା। ସୁରକ୍ଷା ଦେବାକୁ ନବୀନଙ୍କୁ ଗୁହାରି, ଦାୟିତ୍ୱ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ମୁସଲମାନ ସମ୍ପ୍ରଦାୟ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ବିଲ୍କୁ ବିଜେଡି ସମର୍ଥନ ଦେଇଛି, ତେଣୁ ରାଜ୍ୟରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ଆଶଙ୍କା ଭିତରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସୁରକ୍ଷା ବନ୍ଦୋବସ୍ତ କରିବାକୁ ଗୁହାରି କରିଛନ୍ତି ଭଦ୍ରକ ମୁସଲମାନ ନେତା।
ସେ କହିଲେ ଯେ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି କଥା ନୁହେଁ, ଆମେ ଏନ୍ଆର୍ସିଟାକୁ ହେବା ପାଇଁ କେବେ ବି ଦେବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯାଆନ୍ତୁ। ଆଶଙ୍କା କରୁଛୁ ଯେ କାଲିକି ଆମକୁ କାହାକୁ ବି କହିପାରନ୍ତି ଯେ ତୁମର କେତେ ବର୍ଷର ପ୍ରୁଫ୍ ଆଣିକି ଦିଅ, ନହେଲେ ତାଙ୍କୁ ବାହାର କରିବୁ। ମୋ କଥା ଆମେ ଯେ ବଂଶାନୁକ୍ରମେ ଏଠି ରହି ଆସିଛୁ, ଆମକୁ ଯଦି କାଲି ଫିଜି ଷ୍ଟାମ୍ପ ଲଗେଇକି ବିଦା କରିଦେଇପାରନ୍ତି। ତେଣୁକରି ସେଇଟା ଯେ ଥିଲା, ସେଇ ଆଶଙ୍କାଟାକୁ ଦୂର କରିବା ପାଇଁ ସବୁଠି।
ରାଜ୍ୟରେ ଅନେକ ମୁସଲମାନ ବସବାସ କରନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବହୁ ମୁସଲିମ ଅଛନ୍ତି। ତେବେ ରାଜ୍ୟରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବାକୁ ଆମ ମୁସଲିମ ମାଇନରିଟି କମିଟି ଆସିଥିଲେ। ସେମାନେ ଭେଟିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ବିଲ୍ ବିଷୟ ସମସ୍ତ କଥା ଜଣାଇଲେ ଏବଂ ସେମାନେ ତା ଶୁଣିଲେ। ବାକି କିଛି ଡରିବାର ନାହିଁ ବୋଲି କହିছে।
ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହୋଇସାରିଛି। ଏହାକୁ ଲାଗୁ କରିବାକୁ ସବୁ ରାଜ୍ୟ ବାଧ୍ୟ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ପଞ୍ଜାବ ଏହାକୁ ଲାଗୁ କରିବାକୁ ମନା କରିଦେଇଛନ୍ତି। ଏପରି ସ୍ଥଳରେ ବିଲ୍କୁ ସମର୍ଥନ ଦେଇଥିବା ବିଜେଡି ସରକାର ଓଡ଼ିଶାରେ ଏହାକୁ ଲାଗୁ କରିବେ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.